ବାରମ୍ବାର ମନା କରୁଛି, ଏ ଧର୍ମୀୟ ବିଷୟ ଭିତରକୁ ଆସ ନାହିଁ, ଆଣ ନାହିଁ। ଆଣିଲେ, ଏଇଟା କହିଲେ ତମେ କହିବ ଆମ ଧର୍ମ ବିରୁଦ୍ଧରେ କହିଲା। ସେଥିପାଇଁ ମୁଁ କହୁନଥିଲି। ଆଉ ଥରେ କହୁଛି, ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟଃ ନ ପ୍ରଚୋଦୟାତ୍। ହେଲା, ଏ ଶ୍ଲୋକରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରାଯାଇଛି।
ଦେଖିଲେ ତ କ'ଣ କହିଲେ ସିଏ? ଗାୟତ୍ରୀ ମନ୍ତ୍ରରେ ମଧ୍ୟ ଯୀଶୁଙ୍କର ନାମକୁ ସ୍ତୁତି କରାଯାଇଛି, ଯୀଶୁଙ୍କର ସ୍ତୁତି କରାହେଇଛି, ଏଇ କଥା ସିଏ କହୁଛନ୍ତି। ଯଦି ଏ ଭାଇଙ୍କର କହିବା କଥା ଯେ ଗାୟତ୍ରୀ ମନ୍ତ୍ରରେ ମଧ୍ୟ ଯୀଶୁଙ୍କର ସ୍ତୁତି କରାଯାଇଛି, ତାହେଲେ ତ ବେଟର ଅପସନ୍ ଆପଣମାନେ ଆପଣଙ୍କର ଚର୍ଚ୍ଚରେ, ପ୍ରତିଟି ଚର୍ଚ୍ଚରେ, ଖାଲି ଓଡ଼ିଶାରୁ ନୁହଁ, ବିଦେଶର ଚର୍ଚ୍ଚରେ ମଧ୍ୟ ଗାୟତ୍ରୀ ମନ୍ତ୍ର ବାଜିବା ଦରକାର। ବହୁତ ବଢ଼ିଆ କଥାଟା କହିଛନ୍ତି ଭାଇ, ଆପଣଙ୍କୁ ସ୍ୟାଲୁଟ୍।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ବର୍ତ୍ତମାନ ଦେଖିଲେ ମୋର ଗୋଟେ ଭିଡ଼ିଓକୁ ନେଇକି ଅଶୋକ ହିଟଲର, मैंने उसका नाम अशोक हिटलर रखा है, यानी ଚଣ୍ଡାଶୋକ, ଆପଣମାନଙ୍କ ସାମ୍ନାରେ ତାକୁ ଟ୍ରୋଲ କରିଛି ଆଉ ସେ ପ୍ରୁଭ୍ କରାଉଛି କି ଭାଇ ଗାୟତ୍ରୀ ମନ୍ତ୍ର ଦ୍ୱାରା ଯୀଶୁଙ୍କୁ ପ୍ରାର୍ଥନା କରାଯାଇଛି ବୋଲି ଏହା ସେ ଆପଣମାନଙ୍କ ନିକଟରେ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିଛି। ବାସ୍ତବରେ ଏମାନେ ତ ଶାସ୍ତ୍ରକୁ ସଠିକ୍ ଭାବରେ ବୁଝନ୍ତି ନାହିଁ। ନା ଏମାନେ ବେଦ ପଢ଼ିଛନ୍ତି, ନା ଏମାନେ ବାଇବେଲ ପଢ଼ିଛନ୍ତି, ନା ଏମାନେ ସେ ରାମାୟଣ ମହାଭାରତ ମଧ୍ୟ ପଢ଼ିଛନ୍ତି, ନା ସାଂସ୍କୃତିଗତ ଜ୍ଞାନ ଅଛି। ତ କୌଣସି ପ୍ରକାରର ସେତେଟା ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ସେମିତି ପ୍ରଚାର କରିବା ମୁଁ ସେମାନଙ୍କୁ ଦେଖିପାରୁଛି। କେବଳ ଖ୍ରୀଷ୍ଟିଆନମାନଙ୍କୁ ଅଶ୍ଳୀଳ ଭାଷାରେ ପ୍ରୟୋଗ କରି ସେମାନଙ୍କୁ ଅପମାନିତ ଲାଞ୍ଛିତ କରିବା ଛଡ଼ା ଏମାନଙ୍କର କୌଣସି ଭ୍ୟାଲୁ ନାହିଁ, ଔକାତ ନାହିଁ। ଯାହା ହଉ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ସାଲୁଟ୍ କରିଛନ୍ତି, ଧନ୍ୟବାଦ। କିନ୍ତୁ ଗାୟତ୍ରୀ ମନ୍ତ୍ରରେ ଯୀଶୁଙ୍କୁ ପ୍ରାର୍ଥନା କରାଯାଇଛି, ଏ କଥାକୁ ପ୍ରକାଶ କରି ସେ କହୁଛନ୍ତି ଯେ ଆଉ କୁଆଡ଼େ ଆମେ ବ୍ରେନ୍ ୱାଶ୍ କରୁଛୁ। ଓକେ, ତ ଦେଖିବା ଓ ତ ସେ ଶ୍ଲୋକକୁ ଆମେ ଟିକେ ବେଟର ଭାବରେ ଏକ୍ସପ୍ଲେନ୍ କରିବା। ତ ଆମେ ଦେଖୁଛୁ, ଓಂ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ, ମତଲବ ଭୂର୍ଭୁବସ୍ୱ ମତଲବ ଏ ଭୂମଣ୍ଡଳରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେ ସମସ୍ତ ବିଷୟ ଅଛି, ସେ ସମସ୍ତ ବିଷୟ ମଧ୍ୟରେ ଯିଏ ବରେଣ୍ୟମ ଅର୍ଥାତ୍ ଆଦରଣୀୟ, ସର୍ବଶ୍ରେଷ୍ଠ, ମହାନ, ବରେଣ୍ୟ, ଯାହାକୁ ଆମେ ବରେଣ୍ୟମ ମତଲବ ବରଣ କରିବା, ଆମନ୍ତ୍ରଣ କରିବା, ନିବେଦନ କରିବା, ସ୍ତୁତି କରିବା, ପ୍ରାର୍ଥନା କରିବା, ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଅର୍ଥାତ୍ ପାପ କ୍ଷମାକାରୀ ଈଶ୍ୱର, ଧିୟୋ ୟଃ ନ ପ୍ରଚୋଦୟାତ୍। ଆମେ ତାହାଙ୍କର ଧ୍ୟାନ କରୁଛୁ, ଆମେ ତାହାଙ୍କର ବନ୍ଦନା କରୁଛୁ, ଆମେ ତାହାଙ୍କର ପ୍ରଣିପାତ କରୁଛୁ, ଆମେ ତାହାଙ୍କର ସ୍ତୁତି କରୁଛୁ। ये श्लोक का अर्थ ऐसा ही है। ଭାରତବର୍ଷରେ 33 କୋଟି ଦେବାଦେବୀ ଭିତରେ ପାପ କ୍ଷମାକାରୀ ଦେବତା କେହି ନାହାନ୍ତି। ଯଦି ଥାନ୍ତେ, କେହି ତ କହିଥାନ୍ତେ କି ମୁଁ ପାପ କ୍ଷମା କରିବାକୁ ଜଗତକୁ ଆସିଛି। କେହି ତ କହିଥାନ୍ତେ, ମାତ୍ର କେହି କହିଲେ ନାହିଁ। ନା ରାମ କହିଲେ, ନା କୃଷ୍ଣ କହିଲେ, ନା ଚୈତନ୍ୟ କହିଲେ, ନା ଶିବ କହିଲେ, ନା ଏ ଜଗତରେ ଯେତେ ଦେବାଦେବୀ ଅଛନ୍ତି କେହି ବି କହିଲେ ନାହିଁ ଯେ ମୁଁ ଜଗତକୁ ପାପ କ୍ଷମା କରିବାକୁ ଆସିଛି ବା ମୁଁ ସେଇ ପାପ କ୍ଷମା ଦେବତା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଆସନ୍ତୁ ଦେଖିବା ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 24 ପଦରେ ପ୍ରଭୁ ସ୍ପଷ୍ଟ ରୂପେ କୁହନ୍ତି, ତେଣୁ ତୁମେମାନେ ଯେ ଆପଣା ଆପଣା ପାପରେ ମରିବ, ମୁଁ ତୁମମାନଙ୍କୁ ଏହା କହିଲି, କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। କିଏ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଯେ ସେହି ବ୍ୟକ୍ତି, ମତଲବ ମୁଁ ଯେ ସେହି ଉଦ୍ଧାରକର୍ତ୍ତା, ମୁଁ ଯେ ସେହି ପାପ କ୍ଷମାକାରୀ ଦେବତା, ଏହା ଯଦି ତୁମେମାନେ ବିଶ୍ୱାସ ନ କରିବ, ତାହେଲେ ତୁମେମାନେ ଆପଣା ଆପଣା ପାପରେ ମୃତ୍ୟୁବରଣ କରିବ। ତେଣୁ ଏ ଭର୍ଗ ଦେବାର ଶବ୍ଦର ଅର୍ଥ କ'ଣ? ବ୍ରାହ୍ମଣମାନଙ୍କୁ ପଚାରି ବୁଝିବେ, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ପଚାରି ବୁଝିବେ। ବାସ୍ତବରେ ଆମେ କାହାକୁ ଭ୍ରାନ୍ତିଜନକ ଶିକ୍ଷା ଦେଉଛୁ କି? ବହୁତ ବଡ଼ ଇମ୍ପୋର୍ଟାନ୍ସ ବିଷୟ। ଏଣୁ ଆଶା କରେ ଅଶୋକ ଭାଇ, ନାଇଁ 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 ନାଇଁ, ଅଶୋକ ହିଟଲର ଓରଫ ଚଣ୍ଡାଶୋକ, ଆପଣ ନିଶ୍ଚିତ ଉତ୍ତର ପାଇପାରିଥିବେ। ତେଣୁ ମୁଁ ଭିଡ଼ିଓ ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ନିଜ ନିଜର ଉତ୍ତର ପାଇପାରିଥିବେ। ରହୁଛି, ନମସ୍କାର।